ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶକ୍ରମେ 9 ଦଫା ଦାବି ନେଇ ଶୁକ୍ରବାର ଦିନ ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି ସଭାପତି ସୁକାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା ଅସ୍ତରଙ୍ଗ ବ୍ଲକ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉପଲକ୍ଷେ ଏକ ରାଲି ଅସ୍ତରଙ୍ଗ ତାରିଣୀ ମନ୍ଦିରଠାରୁ ବାହାରି ବିଜେଡି ସରକାର ବିରୋଧରେ ବିଭିନ୍ନ ନାରା ଦେଇ ବ୍ଲକ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲା। ସେଠାରେ ଏକ ପ୍ରତିବାଦ ସଭା ବିଜେଡି ସରକାରଙ୍କ ବିରୋଧରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକରେ ପିସି କାରବାର ବନ୍ଦ, ଦରଦାମର ଅହେତୁକ ବୃଦ୍ଧି, କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରି ସହ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଟାଟା କମ୍ପାନୀର ଖାଉଟି ମାରଣା ବିଜୁଳି ନୀତି ବନ୍ଦ, ନାରୀ ନିର୍ଯାତନା ବନ୍ଦ, ରାଜ୍ୟର ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ, ପ୍ରକୃତ ଗରିବ ବାସହୀନକୁ ଆବାସ ଯୋଜନାରେ ସାମିଲ ଆଦି ଏକ ଦାବିପତ୍ର ବ୍ଲକର ବିଡିଓଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ପ୍ରଦେଶ କଂଗ୍ରେସ ଉପସଭାପତି ତଥା କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ, କାକଟପୁର ନିର୍ବାଚନ ମଣ୍ଡଳୀର ଦଳୀୟ କୋର୍ଡିନେଟର ଜିତେନ୍ଦ୍ର ନାୟକ, ଯୁବନେତା ବିକାଶ ବାରିକ, ପ୍ରଶାନ୍ତ ବଳ, ପ୍ରତାପ ଖୁଣ୍ଟିଆ ପ୍ରମୁଖ ଭାଷଣ ଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ନୂତନ ଡକ୍ଟର ଡାକ୍ତରଖାନାରେ ନିଯୁକ୍ତି, ଭଉଁରିଆ ପୋଲର ନବୀକରଣ, ତାଳଦା ସେତୁ ଶୀଘ୍ର ସମାପ୍ତି, ମାଛଧରା ବନ୍ଦରର ପୁନରୁଦ୍ଧାର, ବ୍ଲକରେ କର୍ମଚାରୀଙ୍କ ଅଭାବ ଓ କିଛି କାର୍ଯ୍ୟ ନ ହେବା ଆଦି ଉପରେ ବକ୍ତବ୍ୟ ରଖିଥିଲେ। ଏହି ପ୍ରତିବାଦ ସଭାରେ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିବାର ଦେଖାଯାଇଥିଲା।
ଏ ଖାଉଟି ମାରଣ ନୀତି ଚଳିବ ନାହିଁ। ଏ ଖାଉଟି ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଥାଇପାରେ। ବନ୍ଧୁଗଣ, ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଏଇ ବ୍ଲକରେ ବିଗତ ଦିନରେ ଯେମିତି ପ୍ରକାର ଦୁର୍ନୀତି ହେଇଛି, ତାର ପରିଣାମ ଗତ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେଇଛି। ସେଇ ଜିନିଷର ପୁନରାବୃତ୍ତି ପୁଣି ହେବାକୁ ଯାଉଛି, ଯାହା ସାଧାରଣ ଲୋକ ଆଗାମୀ ସାଧାରଣ ନିର୍ବାଚନରେ ପରିପ୍ରକାଶ କରିବେ। ଏଇଟା ଧ୍ରୁବ ସତ୍ୟ। ବନ୍ଧୁଗଣ, ମୁଁ ଅଧିକ
ନଥିଲା କି ଆଗାମୀ ଦିନରେ ହବ ନାହିଁ। ଗୋଟେ ସଚିବକୁ ମାନେ ସେଟା 3 କୋଟି ଟଙ୍କା ଖର୍ଚ୍ଚ କରିକି, 4 କୋଟି ଟଙ୍କା ଖର୍ଚ୍ଚ କରି ଯୋଉ ଭଳିଆ କରିଛନ୍ତି, ଯଦି ଅନୁଭବ କରୁଛୁ, ତାହେଲେ ସେ ଆଜି ପୁରୀରେ ଅଛି, କାଲି କାକଟପୁରରେ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।